କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ମଲ୍ଲିକ ଓ ସମିତି ସଭ୍ୟ ପ୍ରାର୍ଥୀ ଅଭୟ କୁମାର ଦାସ ସ୍ୱାଧୀନ ଭାବରେ ନିର୍ବାଚନକୁ ଓହ୍ଲାଇବା ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। ଦୁହେଁ ବର୍ତ୍ତମାନର ସରପଞ୍ଚ କଲ୍ୟାଣୀ ସାମଲଙ୍କୁ ଆଦର୍ଶ ଭାବରେ ଗ୍ରହଣ କରି ପ୍ରଚାର ଅଭିଯାନ ଆରମ୍ଭ କରିଥିବା ବେଳେ ଗୁରୁବାର ଦେଉଳଚୁଆ ଗ୍ରାମରେ ପ୍ରଚାର ଜୋରଦାର କରିଥିଲେ।
ମୋର ପରିଚୟ, ମୋ ନାଁ ସନ୍ଧ୍ୟାରାଣୀ ମଲ୍ଲିକ, ମୋ ଘର ହରିଅନ୍ତା। ଇଏ ମୋ ଲଙ୍ଗଳ ଚିହ୍ନ।
ଏଇ କେଉଁ ବିକାଶର କଥା କହି ଭୋଟରଙ୍କଠୁ ଭୋଟ ମାଗୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମ ହରିଅନ୍ତା ପଞ୍ଚାୟତଟି 18ଟି ୱାର୍ଡ଼, 14ଟି ଗ୍ରାମକୁ ନେଇକି ଅବସ୍ଥିତ। ଏହି ଗ୍ରାମରେ ଆମ ପଞ୍ଚାୟତରେ ଆଗରୁ ଆଉ କିଛି ବିରୋଧୀ ଦଳ ଶାସକ ନେତାଙ୍କ ପାଇଁ ଯେଉଁ କାମ କରିପାରିନାହାନ୍ତି, ସେ ଯେଉଁ କାମ କରିନାହାନ୍ତି, କେତେ ଖଣ୍ଡ ଗ୍ରାମକୁ ପାଣି ଯୋଗାଇ ପାରିନାହାନ୍ତି। ଏମିତିକି ସର୍ଦଳା, ମଙ୍ଗୁଲି, ତେରୁଆଁ ଏଇ ଗ୍ରାମକୁ ପାଣି ଯୋଗାଇ ପାରିନାହାନ୍ତି। ମୁଁ ତାଙ୍କ ପ୍ରେରଣା ନେଇ ସରପଞ୍ଚ ହେବାକୁ ଚାହିଁଛି। ଯଦି ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଏ, ମୁଁ ନିଶ୍ଚିତ ଭାବେ ସେ ଅଧୁରା କାମକୁ ପୁରା କରିବାକୁ ଚାହୁଁଛି।
ଏ ପଞ୍ଚାୟତରେ ଏକ ବିରାଟ ମହତ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇଥିଲା, ଯେଉଁଟାକୁ କୁହାଯାଏ ଏକ ବଡ଼ ମିନି ଷ୍ଟାଡିୟମ।
ଆଜ୍ଞା।
ସେ ଷ୍ଟାଡିୟମ କାମ ଅଧା ପଡ଼ିଛି, ତାକୁ ନେଇ କ'ଣ କହିବେ?
ଷ୍ଟାଡିୟମ। ଆଜ୍ଞା, ଷ୍ଟାଡିୟମ ଆମ ପଞ୍ଚାୟତର ହରିଅନ୍ତା ଗ୍ରାମରେ ହିଁ ହେବାର ଥିଲା, କିନ୍ତୁ କେତେ ଲୋକ ବିରୋଧୀ ଦଳ ଶାସକମାନେ ହରିଅନ୍ତା ଗ୍ରାମର ଷ୍ଟାଡିୟମକୁ ନେଇଗଲେ ବ୍ରାହ୍ମଣୀ ଭୋଗ ସର୍ଦଳା ଗ୍ରାମର ନେଇକିନା ସେଠି ଅଧା କରିକି ପକେଇଛନ୍ତି। ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ ମୋ ଉପରେ, ମୁଁ ଯଦି ବି ସରପଞ୍ଚ ହେଇକି ଆସେ ଆପଣଙ୍କ ଆଗକୁ, ନିଶ୍ଚିନ୍ତ ଆଗକୁ, ତାହେଲେ ମୁଁ ଆମ ଗ୍ରାମରେ କଲ୍ୟାଣୀ ମଣ୍ଡପଟି ନିଶ୍ଚିନ୍ତ କରିବି। କୌଣସି ଗ୍ରାମକୁ ପାଣି ଯାଇନି, ସେ ଗ୍ରାମକୁ ପାଣିର ସୁବିଧା କରିବି। କୌଣସି ବୃଦ୍ଧା, ନିରୀହ, କୌଣସି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ବି ଚାହୁଁଛି। ଆପଣମାନଙ୍କ ଆଶୀର୍ବାଦ ଯଦି ଥାଏ, ମୁଁ ଏଇ ଅଧୁରା କାମକୁ ନିଶ୍ଚିନ୍ତ ପୂରଣ କରିବି।
ମୁଁ ହରିଅନ୍ତା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ଠିଆ ହେଇଛି। ମୋ ନାଁ ଅଭୟ କୁମାର ଦାସ।
ଆପଣଙ୍କ ଚିହ୍ନ କ'ଣ?
ମୋର ଚିହ୍ନ ହେଉଛି କେଟିଲି ଚିହ୍ନ।
ଆଚ୍ଛା, ମୁଦ୍ଦା କଥା କହିକିରି ଭୋଟରଙ୍କଠୁ ଭୋଟ ମାଗୁଛନ୍ତି?
ହଁ, ବିକାଶର ମୁଦ୍ଦା ତ ବହୁତ ଅଛି। ଆମ ପଞ୍ଚାୟତରେ କିଛି ବହୁତ କାମ ହେଇଛି, ଆଉ ବି ବହୁତ କାମ ରହିଯାଇଛି। ଯେଉଁ ସବୁ କାମ ରହିଯାଇଛି, ସେ କାମକୁ ମୁଁ ମୋର ପିଲାମାନଙ୍କୁ ଧରି ଆଉ ମୁଁ ମୋ ସରପଞ୍ଚମାନଙ୍କୁ ଧରି ମୁଁ ସେ କାମକୁ ଆଗେଇ ନେବି ବୋଲି ଭାବୁଛି।
ଆପଣ ପାଠ କେତେ?
କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।